ଗୁଣ କହିଲେ, କହିଲେ ରଖ, ତୋ ଝିଅକୁ ବହୁତ ମଙ୍ଗଳ ହେଇଛି। ନା ଦକ୍ଷିଣା? ନା ଦକ୍ଷିଣା ମୋର ଦରକାର ନାହିଁ। ଦକ୍ଷିଣା କଣ ଆଗକୁ ମୁଁ ବାହାବି, ଦକ୍ଷିଣା କଣ ହବ? ହରିବୋଲ। କହିଲେ ତମ ବାଟରେ ତମେ ଥାଅ। ଇଆଡ଼େ ଆଇଲେ, କହିଲେ କେମିତି ଆକୁ ବାହାକୁ ବାହା କନ୍ୟାକୁ ବାହାବି, ନହେଲେ ମରିବି ଆଉ। କହିଲେ ଆକୁ ଆଇଦର ବାହାବି କଣ ମରିବି। କଣ କଲେ ବାହାବି? ନା ଏତ ସୁନ୍ଦରୀ କନ୍ୟା, ଏହାର ସ୍ୱୟଂବର ହଉଛି ନା? ହଁ। ତେବେ ସୁନ୍ଦର ଲୋକଟା ଆଇଲେ ବରମାଳା ଦେଇଦେବ, ମୁଁ ତ ବାବାଜୀ ଲୋକ, ମତେ ଭଲ ପାଇବନି। ସବୁଠାରୁ ସୁନ୍ଦର ଜଗତରେ କିଏ କହ? ସବୁଠାରୁ ଜଗତରେ ସୁନ୍ଦର କିଏ? ସିଏ ଭଗବାନ। କହିଲେ ଭଗବାନ ମୋ ଦେହଟା ଉଧାର କି ଆଣିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଏ ବାହା ହେଲେ ଟଙ୍କା ପଇସା ଉଧାର ମାଗିଲେ ଚଳିବ, ହରିବୋଲ, ସୁନା ରୂପା ଉଧାର ମାଗିବ, ଆଉ ଦେହଟାକୁ କିଏ ଉଧାର ମାଗେ? ଦେବର୍ଷି କହିଲେ କୁଆଡ଼େ ଯିବି, କୁଆଡ଼େ ଯିବି, ବୈକୁଣ୍ଠ ତ ବହୁତ ଦୂର, ଏନା ଗଲାବେଳକୁ ଡେରି ହବ। ସେଇଠି ଅଛି ଧ୍ୟାନ କଲେ ଭଗବାନଙ୍କୁ ଡାକିଦେଲେ, ଆସି ପହଞ୍ଚିଗଲେ। ଭଗବାନ ଆସି ପହଞ୍ଚିଗଲେ। କଣ କହିଲା କହ, କାମ କଣ? ନା ପ୍ରଭୁ ଗୋଟେ ପ୍ରାର୍ଥନା। ନା ଦେବର୍ଷି, ତମେ ତ ଆଜି ପର୍ଯ୍ୟନ୍ତ କିଛି ପ୍ରାର୍ଥନା କରିନ ତମ ଜୀବନରେ, କଣ ଆଜି ପ୍ରଥମ ପ୍ରାର୍ଥନା କରୁଛ କୁହ, ମୁଁ ପୂରଣ କରିଦେବି। ନା ମୁଁ ପୂରଣ କରିଦେବି। ନା ନା ହଁ। ନା ଗୋଟାଏ ଦିନ ତ, ଗୋଟାଏ ଦିନ ପାଇଁ ଆପଣ ଦେହଟାକୁ ଦିଅନ୍ତୁ। ହରିବୋଲ। କହିଲେ ମୋ ଦେହକୁ ନବି ତମେ କଣ କରିବ? ମୋ ଦେହ ଆଉ ତମେ କଣ କରିବ? ନା ଗୋଟେ ବିବାହର ହେବି। ନା ମୋ ଦେହ ଆଉ ବିବାହର ହବ ତମେ? ହରିବୋଲ। କୋଉଠି ବାହାଘର, କୋଉଠି ଝିଅ? ନା ଅଳିଆ ସୁନ୍ଦର ଝିଅ ଆଜ୍ଞା, ଆଉ ମୋ ମନ ମାନି ଯାଇଛି, କନ୍ୟା ସାଙ୍ଗରେ ମୋର ବି ମିଳନ ହେଇଯାଇଛି ଚାରିଆଡ଼େ, ଖାଲି ଆପଣ ଅନୁମତି ଦେହଟା ଦେଇଦେଲେ ସେ ତ ମତେ ବରମାଳା ଦେଇଦେବ। କହିଲେ ହରିଦେହ ଦେବି। ହରିଦେହ ମାଗିଲ, ଭଗବାନ ବି ହରିଦେହ ଦେଲେ। ବହୁତ ଚର୍ବିତ ଚର୍ମ କଥା ମାଙ୍କଡ଼ କରିଦେଲେ। ଇଏ ଗଲେ ସ୍ୱୟଂବରରେ ବସିଲା, ବିଷମୋହିନୀ ଆଇଲା, ଆସିକି କଣ କଲା? ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ବିଷ୍ଣୁ ଯାଇଥିଲେ। ଶଙ୍କର ଭଗବାନ କହିଲେ ତାଙ୍କ ଦି ଜଣ ଚେଲାକୁ ପଠେଇଲେ, କହିଲେ ଦେଖିଲେ ଦେଖିଲ କି ଲୀଳା ହଉଛି ଏଠି। ଭରଦ୍ୱାଜ କହୁଛନ୍ତି ଯାଜ୍ଞବଲ୍କ୍ୟ, କହିଲେ ହେ ଭରଦ୍ୱାଜ, ମନ ଦେଇ ଶୁଣ କଥାଟା କେମିତି ହବ। କହିଲେ ଶିବ ଦେତ ଉପଦେଶ ହିତ ନହି ନାରଦ ହି ସୋହାନ, ଭରଦ୍ୱାଜ କୌତୁକ ଶୁଣେ ହରି ଇଚ୍ଛା ବଳବାନ। ଇଏ ଭଗବାନଙ୍କ ଇଚ୍ଛା କେମିତି ହେଲା? ତାପରେ କଣ ହେଲା ଶୁଣ। ଶୁଣୁଛନ୍ତି ଶୁଣୁଛନ୍ତି ଆଉ ଭରଦ୍ୱାଜ କହୁଛନ୍ତି ଯାଜ୍ଞବଲ୍କ୍ୟ, ସୁନ୍ଦର କଥା କହିଲେ। ଦେଖ, ଯେତେବେଳେ ଦେବର୍ଷି ନାରଦ ଦେଖିଦେଲେ ଆଉ ଦି ଜଣ ବଇଛନ୍ତି ବାହାରି, ଭଗବାନଙ୍କୁ ଦେଖି ହସୁଛନ୍ତି। କହିଲେ କିରେ ହସୁଛ କାହିଁକି ତମେ? ନା ତମ ଭଳିଆ ଜ୍ୱାଇଁକି ଦେଖିଲେ ହସିବୁ ନା ଆପଣ କାନ୍ଦିବୁ? ନାଇଁ, ମତେ ଦେଖି ହସ ପରିହାସ କରୁଛ ତମେ ଦିଟା ଅସୁର ହେଇଯାଅ। ଭଲ ଭକ୍ତ ବତ୍ସଳ ଭଗବାନ କି। ଶିବଙ୍କ ଚାର ଦି ଜଣ ଅସୁର ହେଇଗଲେ, ଅସୁର କରିଦେଲେ। କାମର ବଶବର୍ତ୍ତୀ ମଣିଷ କଣ ନାହିଁ କଣ କରୁଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଷମୋହିନୀ ଆସିଲା, ପୁଣି ଆଗକୁ ଦେଖିଦେଲା ବେଳକୁ ସମସ୍ତେ ବସିଛନ୍ତି, ଭଗବାନ ବିଷ୍ଣୁ ବସିଛନ୍ତି। ଦେବର୍ଷି ନାରଦ ମନେ ମନେ ଲାଗିଗଲେ, କହିଲେ ମତେ ତ ଦେହଟାକୁ ଦେଲ, ପୁଣି ଆଇଛ ସାଙ୍ଗରେ ଲକ୍ଷ୍ମୀ ଆଣିକିରି, ଆଜି ତ ଆପଣଙ୍କୁ ଅଭିଶାପ ଦେଇଦେବି। ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଭଗବାନ ଆପଣ କାହିଁକି ଆସିଛନ୍ତି? ଏହା ପଚାରୁ ପଚାରୁ ବିଷମୋହିନୀ ଗଲା, ଭଗବାନ ଗଳା ବରମାଳା ଦେଇଦେଲା। ଭଗବାନ ତାକୁ ଦେଲେ, ଲକ୍ଷ୍ମୀକୁ ଦେଲେ, ଚାଲିଲେ ଦି ଜଣ। ତାହେଲେ ଆଗରେ ସୁନ୍ଦରୀ, ପଛରେ ସୁନ୍ଦରୀ, ମଝିରେ ଗୋରା, ଆଗରେ ଗୋରି, ପଛରେ ଗୋରି, ମଝିରେ ଗୋରା ଯାଉଛନ୍ତି। ଦେଖିଦେଲା କିଏ? ଦେବର୍ଷି ନାରଦ। କହିଲେ ଆଜି ତ ଅଭିଶାପ ଦେବି ଆଉ। କହିଲେ ପ୍ରଭୁ ସେଇଠି ରହିଯା, ସେଇଠି ରହିଯା। ଭଗବାନ ରହିଲେ। କହିଲେ କଣ କହୁଛ ଦେବର୍ଷି? ନା ଆଜି କାଲି ଆପଣ ବହୁତ ଅଭିମାନ ହେଇଗଲେଣି। ନା ହଁ। ନା ବହୁତ ମନମାଫିକ କାମ ଆପଣ କରୁଛନ୍ତି, ବହୁତ ଗର୍ବ ଅଭିମାନ କରିଗଲେଣି ଆପଣଙ୍କର, ଯାହା ନାହିଁ ତାହା କଲେ ତାହା ଚଳିବ ନା କଣ? ନା କଣ କଲି କହ? ନା ସମୁଦ୍ରଟାକୁ ମନ୍ଥନ କଲ? ନା ହଁ। ବିଷ ବାହାରିଲା? ନା ହଁ। ଶଙ୍କର ଭଗବାନଙ୍କୁ ବିଷ ପିଆଇଦେଲ, ଠିକ କଲ? ପୁଣି ସମୁଦ୍ର ମନ୍ଥନ ହେଲା? ନା ହଁ। ସୁନ୍ଦରୀ ଲକ୍ଷ୍ମୀ ଠାକୁରାଣୀ ବାହାରିଲେ ମା ମୋର? ନା ହଁ। ନା ତାଙ୍କୁ ଧରି ନିଜେ ଚାଲିଗଲ, ଏଇଟା ଠିକ? କହିଲେ ଅସୁର ବିଷ ସୁର ଶଙ୍କର ହି ଅସୁର ଅସୁର ହଁ। ଆଉ କଣ ବାହାରିଲା? ନା ସୁରା ବାହାରିଲା, ମଦ, ମଦ ଗୁଡାକ ଅସୁରକୁ ପିଆଇଦେଲ। କହିଲେ ଅସୁରକୁ ମଦ ପିଆଇଲ, ଶଙ୍କର ଭଗବାନ ବିଷ ପିଆଇଲ, ନିଜେ ଲକ୍ଷ୍ମୀ ଠାକୁରାଣୀ ନେଇ ଚାଲିଗଲ, ସ୍ୱାର୍ଥ ସାଧକ ତମେ, ଆଜି ଅଭିଶାପ ଦେବି, ନହେଲେ ମରିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଅସୁର ସୁରା ବିଷ ଶଙ୍କର ହି ଆପୁର ମାମନି ଚାହାର ସ୍ୱାର୍ଥ ସାଧକ ବୀର ତୁମ ସଦା।